ପତ୍ନୀଙ୍କ ମୃତଦେହକୁ 33 କିଲୋମିଟର କାନ୍ଧରେ ବୋହିଲେ ସ୍ୱାମୀ। ଆନ୍ଧ୍ରରୁ ଆସିଲା ଓଡ଼ିଶା ଶ୍ରମିକଙ୍କ କରୁଣ କାହାଣୀ। ପୁଣି କଳାହାଣ୍ଡି ଦାନମାଝୀ ଘଟଣାର ହୋଇଛି ପୁନରାବୃତ୍ତି। ପତ୍ନୀଙ୍କ ମୃତଦେହକୁ କାନ୍ଧରେ ବୋହି ଚାଲିଲେ ସ୍ୱାମୀ। ଗୋଟିଏ କି 2 କିଲୋମିଟର ନୁହଁ, 33 କିଲୋମିଟର ଚାଲିଲେ। ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳୁଛି ଜଣେ ଓଡ଼ିଆ ଶ୍ରମିକଙ୍କ କରୁଣ କାହାଣୀ। ପାଖାପାଖି 33 କିଲୋମିଟର ପତ୍ନୀଙ୍କ ମୃତଦେହ ଧରି ଚାଲିବା ପରେ ଏପରି ଏକ ଅଭାବନୀୟ ଦୃଶ୍ୟ ଆନ୍ଧ୍ର ପୋଲିସ ନଜରକୁ ଆସିଥିଲା। ଆଉ ଆନ୍ଧ୍ର ପୋଲିସ ମାନବିକତା ଦେଖାଇ ଆମ୍ବୁଲାନ୍ସରେ କୋରାପୁଟ ଜିଲ୍ଲାକୁ ପଠାଇବାକୁ ବ୍ୟବସ୍ଥା କରିଥିଲା। କୋରାପୁଟ ପଟାଙ୍ଗୀ ଅଞ୍ଚଳର ଗୁରୁ ଓ ତାଙ୍କ ପତ୍ନୀ ବିଶାଖାପାଟଣାରେ ରହି ଶ୍ରମିକ ଭାବେ କାମ କରୁଥିଲେ। କିଛି ଦିନ ତଳେ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ସାଗରବାଲ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତଦେହ ଗାଁକୁ ଆଣିବାକୁ ନିଷ୍ପତ୍ତି ନେଇଥିଲେ ଗୁରୁ। ହେଲେ ପାଖରେ ଟଙ୍କା ନଥିବାରୁ ଆମ୍ବୁଲାନ୍ସ ଯୋଗାଡ଼ କରିପାରିନଥିଲେ। ନିରୁପାୟ ହୋଇ କାନ୍ଧରେ ବୋହି ନେଇଥିଲେ ପତ୍ନୀଙ୍କ ମୃତଦେହକୁ। ଆଉ ବାଟରେ ଆନ୍ଧ୍ର ପୋଲିସ ଦେଖି ସାହାଯ୍ୟର ହାତ ବଢ଼ାଇଥିଲା ଆଉ ନିଜ ମାନବିକତାର ପରିଚୟ ଦେଇଥିଲେ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।